ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଏକ ନିଆରା ପରମ୍ପରା ଗୋପ ବ୍ଳକ ମହଲପଡ଼ା ପଞ୍ଚାୟତର ଓରେଇ ଗ୍ରାମ କୋଣାର୍କ ମନ୍ଦିର ନିର୍ମାଣ କିମ୍ବଦନ୍ତୀ ସହିତ ଜଡ଼ିତ ତଥା ଲାଙ୍ଗୁଳା ନରସିଂହ ଦେବଙ୍କ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କ କଥାକଥିତ ଗ୍ରାମ ଓରେଇରେ ବହୁ ପୁରାଣ ଯୁଗରୁ ଚାଲିଆସିଛି ଏକ ନିଆରା ପରମ୍ପରା, ଯାହାକି ପ୍ରତିବର୍ଷ କୁମାର ପୂର୍ଣ୍ଣିମା ରାତିରେ ଗାଁର ଲୋକମାନେ ଏକତ୍ରିତ ହୋଇ ପାଳଭୂତ ଓ ଡାଳଭୂତର ରୂପ ନେଇ ଗାଁ ପରିକ୍ରମା କରିଥାନ୍ତି। କିମ୍ବଦନ୍ତୀ ଅନୁସାରେ ଯେତେବେଳେ କୁମାର ପୂର୍ଣ୍ଣିମାରେ ବହୁ ଆଗରୁ ଗାଁର ଯୁବତୀ ମାନେ ରାତିରେ ଏକାଠି ହୋଇ ଖେଳୁଥିଲେ, ସେମାନେ ଡେରି ରାତି ଯାଏଁ ନ ଖେଳି ନ ବୁଲି ଘରକୁ ଶୀଘ୍ର ଫେରି ଆସୁଥିଲେ। ତେଣୁ ଗାଁର ପ୍ରାପ୍ତବୟସ୍କ ବ୍ୟକ୍ତିମାନେ ସେମାନଙ୍କ ମନରୁ ଏହି ଭୟ ଛଡ଼ାଇବାକୁ ଏପରି ଏକ ଅଭିନବ ପ୍ରୟାସ କରିଥିଲେ, ଯାହା ଏବେ ବି ଜାରି ରହିଛି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଏହି ପରମ୍ପରା ରକ୍ଷା କରି ଏହି ପ୍ରୟାସ ଜାରି ରଖିଛନ୍ତି ଗାଁର ଲୋକମାନେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି ଗିରୀଶ ସ୍ୱାଇଁଙ୍କ ନେତୃତ୍ୱରେ ଉଲ୍ଲାସ ବିଶ୍ୱାଳ, ନିରଞ୍ଜନ ମାଝୀ, ରାଜେଶ ବିଶ୍ୱାଳ ଏବଂ ଶୁଭ୍ରାଂଶୁ ଶେଖର ସ୍ୱାଇଁଙ୍କ ସହଯୋଗରେ ଗ୍ରାମର ସମସ୍ତ ବ୍ୟକ୍ତିମାନେ ସହଯୋଗ କରିଥିଲେ ଏବଂ ଏହି ନିଆରା ପରମ୍ପରାକୁ ଖୁବ୍ ଧୁମଧାମରେ ପାଳନ କରିଥିଲେ।
ମୁଁ ଗିରୀଶ ଚନ୍ଦ୍ର ସ୍ୱାଇଁ, ଗ୍ରାମ ଓରେଇ, ପଞ୍ଚାୟତ ମହଲପଡ଼ା, ବ୍ଲକ ଗୋପ।
ବ୍ୟୁରୋ ରିପୋର୍ଟ, ଉତ୍କଳ ମିଡିଆ।
ଆଜ୍ଞା, ଇଏ ପ୍ରାୟ ଆମ ଜେଜେ ଅମଳରୁ ଆମେ ଦେଖୁଛୁ, ମାନେ ଶୁଣୁଛୁ ଯେ ଏମିତି ହେଉଛି। ଇଏଟା 1234-35 କୋଣାର୍କ ମନ୍ଦିର ଆରମ୍ଭ ମସିହାରୁ, ତା ଆଗରୁ ବି ଚାଲିଛି। ଆମେ ଜେଜେମାନଙ୍କଠୁ ଯାହା ଶୁଣିଛୁ। କିମ୍ବଦନ୍ତୀ କ'ଣ, କୁମାର ପୂର୍ଣ୍ଣିମା ଏ ଯେଉଁ ଆଶ୍ୱିନ ମାସରେ ପାଳନ କରାଯାଏ, ପ୍ରତ୍ୟେକ ଝିଅ ପିଲା ଇଏ କରନ୍ତି। ଗାଁରେ ଝିଅ ପିଲା ଯେତେବେଳେ ନିରାପଦରେ ଖେଳିବେ, ସେଥିପାଇଁ ଲାଷ୍ଟ ଦିନକୁ ଏ ଡାଳଭୂତ ପାଳଭୂତ ରହିଲା, କୌଣସି ବାହାର ମାନେ ଶତ୍ରୁ ଆସିପାରିବେନି। ଏ ଭୂତକୁ ଦେଖି ସେମାନେ ଦୂରକୁ ପଳେଇଯିବେ, ତେଣୁ ସେ ନିରାପଦ। ଆଜ୍ଞା ହଁ, ଏ କାର୍ଯ୍ୟକ୍ରମ ସମସ୍ତେ ଦେଖୁଛନ୍ତି ଆପଣ, ପିଲା ଛୁଆ ସମସ୍ତେ ବିଶ୍ୱାସ କରନ୍ତି। ଏ ଆଖପାଖରେ ବି ସମସ୍ତେ ଏ ଜିନିଷକୁ ଓରେଇରେ ଏ ପ୍ରକାର ପ୍ରୋଗ୍ରାମ ଗୋଟେ ଚାଲିଛି ବୋଲି ସମସ୍ତେ ତାକୁ ଆନ୍ତରିକତା ସମ୍ମାନ ଦିଅନ୍ତି।
ଇତିହାସର ବହୁ ପୁରୁଣା ପରମ୍ପରା। କୋଣାର୍କ ମନ୍ଦିର ଯେବେ ଥିଲା ତେବେଠାରୁ ଏ ପରମ୍ପରା ଚାଲି ଆସୁଛି। ତେଣୁ ଏ ଓରେଇ ଗ୍ରାମରେ ଲୋକ ସଂଖ୍ୟା ଭୋଟର 1200 ଆଉ ଲୋକ ସଂଖ୍ୟା 2000, ତେଣୁ ତିନିଟା ୱାର୍ଡ଼ରେ ବିଭକ୍ତ। ତେଣୁ ଏଇଟା କାହିଁକି ହେଉଥିଲା ନା ଲାଙ୍ଗୁଳା ନରସିଂହ ପିରିୟଡ଼ରେ ସେହି ସମୟରେ ଶିବେଇ ସାନ୍ତରା ଯିଏକି ଥିଲେ ତାଙ୍କର ପ୍ରଧାନମନ୍ତ୍ରୀ, ସେଇଟା ଏଇ ତାଙ୍କରି ଏଇ ଓରେଇ ଗାଁରେ ତାଙ୍କର ଜନ୍ମସ୍ଥାନ। ସେଇ ଡିହରେ ଯେତେବେଳେ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଗଲା, ସେ ଚିନ୍ତା କଲେ ମୋ ବଂଶରେ କେହି ପାଣି ଦେବାକୁ ରହିବେନି। ତେଣୁ ସେଠି ଆଉ ଘର ଦ୍ୱାର ଆଉ କିଛି ରହିଲାନି, କ୍ରମଶଃ ଭାଙ୍ଗିକିରି ସେଇଟା ଜଙ୍ଗଲରେ ପରିପୂର୍ଣ୍ଣ ହୋଇଗଲା। ଏରିଆ ହାରାହାରି 10-12 ଏକର ଏରିଆ ହେବ, ତେଣୁ ପରିପୂର୍ଣ୍ଣ ଜଙ୍ଗଲ ହେଇଗଲା। ସେତେବେଳେ ଲୋକ ଦିନରେ 12ଟା 1 ବେଳେ ଯଦି ଭୟରେ ଝାଡ଼ା ଯାଉଥିଲେ, ତାଙ୍କୁ ଭୟ ଲାଗୁଥିଲା ଭୂତ ବାହାରିବ, ଭୂତ ବାହାରିବ। ତେଣୁ ସେ ଜଙ୍ଗଲରେ ବି ବାଘ ଗଧିଆ ବି ପୂର୍ବରେ ରହୁଥିଲା, ଆମ ଜେଜେମାନେ କହୁଥିଲେ। ଏବେ ବର୍ତ୍ତମାନ ସେଇ ଦୂରୀଭୂତ କରିବା ପାଇଁ ବହୁ ପରମ୍ପରାର ଲୋକ ବୁଢ଼ାମାନେ ସେଇଠୁ ଏଇ କୁମାର ପୂର୍ଣ୍ଣିମା ଉତ୍ସବରେ ଗୋଟେ ପିଲେ ଖେଳିବେ, 9ଟା 10ଟା ବେଳକୁ ବନ୍ଦ କରିଦିଅ। ଆରେ ପିଲେ, 10ଟା ବେଳକୁ କ'ଣ ବନ୍ଦ କରୁଛ? ନା ଖେଳ ନା କେମିତି? ଏ ସେଇଠୁ ବୁଢ଼ାମାନେ ସେଇଠୁ କ'ଣ କଲେ, ଡାଳଭୂତ ପାଳଭୂତ କରି ଏଇ ଭୟଟାକୁ ଦୂର କରିବା ପାଇଁ ଏ ଗୋଟେ ପରମ୍ପରା ବହୁ କାଳରୁ ଆସୁଛି, ହେଇ ଆସୁଛି। ତେଣୁ ଏ ଦୀର୍ଘ ବହୁ କାଳ ଧରି ଆମେ ତ ଆମ ଜେଜେବାପା ମାନେ ଆଗରୁ କହି କରି ଆସୁଥିଲେ, ପ୍ରାୟ ଦୀର୍ଘ ବହୁ ଦିନ ହେଲା ତାକୁ କେହି କହିପାରୁନାହାନ୍ତି। ଯେବେ କୋଣାର୍କ ମନ୍ଦିର ହେଇଥିଲା ତେବେଠୁ ଏ ପରମ୍ପରା ହେଇ ଆସୁଛି। ତେଣୁ ଆମେ ଓରେଇ ଗ୍ରାମବାସୀ ବୃନ୍ଦ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର କରାଯାଉ ଏବଂ ତା'ର ବିକାଶ ପାଇଁ ସହଯୋଗ ହାତ ବଢ଼ାନ୍ତୁ ସରକାର। ମୁଁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଆଜ୍ଞା ନମସ୍କାର।